ଦ୍ୱାରା ହୀରକ ଜୟନ୍ତୀର ଲୋଗୋ ଅନାବରଣ ହେବ। ସମସ୍ତଙ୍କୁ ଏହି ଲୋଗୋ ଆମ ପୁରାତନ ଛାତ୍ର ନିଜେ ତିଆରି କରିକି ଦେଇଛନ୍ତି, ଏଣୁ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପିପି ଏକାଡେମୀର ଛାତ୍ରମାନଙ୍କୁ ଅନୁରୋଧ କରୁଛି, ସେମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ।
स्वागतं शुभ स्वागतम्, अतिथि देवो भव स्वागतम्। स्वागतं शुभ स्वागतम्, अतिथि देवो भव। इस बागन के फूल है अर्पित आपके शुभ चरणों। स्वागतं शुभ स्वागतम्, अतिथि देवो भव स्वागतम्। स्वागतं शुभ स्वागतम्, अतिथि देवो भव। वन की कलियां हैं हम, चुनकर हम करें स्वागत। इन बगिया की खुशियों को हम स्वागतम शुभ।
ହେଇଥିଲା ସ୍କୁଲ ଏକ ଭଡ଼ା ଘରରୁ। ଦୁଇ ତିନିଟି ସ୍ଥାନ ପରିବର୍ତ୍ତନ କଲା ପରେ ଆଜି ଏଠି ସ୍କୁଲ ଆରମ୍ଭ ହେଲା। ଷଷ୍ଠ ସପ୍ତମ ଶ୍ରେଣୀରୁ ଆରମ୍ଭ ହେଇ ମେଟ୍ରିକ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଟି ଚାଲିଛି। ଯେଉଁ ସମୟରେ ଗୋଟେ ପ୍ରାଇଭେଟ ସ୍କୁଲ କରିବା ଏକ କଷ୍ଟସାଧ୍ୟ ବ୍ୟାପାର ଥିଲା, ଏକ ଦୁରୂହ ବ୍ୟାପାର ଥିଲା, ଚକ୍ରଧର ପଣ୍ଡା ମହାଶୟ ଏକ ସ୍କୁଲ ନିର୍ମାଣର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସାକାର ରୂପ ଦେଇଥିଲେ। ଚକ୍ରଧର ପଣ୍ଡାଙ୍କର ବୋଧ ହୁଏ ମନ ମଧ୍ୟରେ ଏ ଧାରଣା ଉପୁଜିଥିବ, ତାକୁ ଆମେ ଯଦି ଅନ୍ୟ ଭାଷାରେ କହିବା ମାନସପୁତ୍ର ଏ ସ୍କୁଲଟି, ତାହେଲେ ମଧ୍ୟ ଭୁଲ ହେବ ନାହିଁ। ଏକ ସୁନାଗରିକ ଗଢ଼ିବେ, ଯେଉଁମାନେ କି ସମାଜକୁ ଏକ ମୂଲ୍ୟଭିତ୍ତିକ ଯୋଗଦାନ ରହିବ, ସମାଜର ଗଠନ ପାଇଁ, ଦେଶ ଗଠନରେ ସହଯୋଗ ରହିବ। ଲୋଗୋଟି ସେ ତିଆରି କରିଛନ୍ତି।
କୁମାର ପଣ୍ଡା ଏବଂ ଶ୍ରୀମତୀ ପଙ୍କଜିନୀ ପଣ୍ଡା, ମୋର ସହକର୍ମୀ ଶ୍ରୀଯୁକ୍ତ ବିବେକାନନ୍ଦ ମିଶ୍ର, ଏକା ସାଙ୍ଗରେ ଆମେ 30 ବର୍ଷରୁ ଅଧିକ ସମୟ ଏଇ ସ୍କୁଲରେ ଏକା କାମ କରିଛୁ। କାରଣ ମୋର ଜୀବନର କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା ଏଇ ସ୍କୁଲରେ। 1964 ମସିହା ଜୁଲାଇ ମାସରେ ସ୍କୁଲର ଅଷ୍ଟମ ଶ୍ରେଣୀ ଆରମ୍ଭ ହେଲା। ପ୍ରଥମ ହେଇକରି ମୁଁ ଯୋଗ କରିଥିଲି ହାଇସ୍କୁଲ ଟିଚର ହିସାବରେ। ସେ ସମୟରେ ସ୍କୁଲର ହେଡ଼ମାଷ୍ଟର ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଣ୍ଡିଆ। ଅବଶ୍ୟ କିଛି ଦିନ ଭିତରେ ଶ୍ରୀକୃଷ୍ଣ ରାମକୃଷ୍ଣ ଗଡ଼ତିଆ ବୋଲିକରି ସେ ଆସିଲେ, ହେଡ଼ମାଷ୍ଟର ହେଇକରି ଜଏନ୍ କଲେ। ହାଇସ୍କୁଲର ପ୍ରଥମ ଶିକ୍ଷକ ମୁଁ ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଶିକ୍ଷକ ରୂପରେ କାମ କରି ଆସୁଛି। କାହିଁକି ନା ସ୍କୁଲରେ ମୁଁ, ମୋର ସହଧର୍ମିଣୀ ସନ୍ଧ୍ୟାରାଣୀ ପଣ୍ଡା, ଅବଶ୍ୟ ଆଜି ଉପସ୍ଥିତ ନାହିଁ ସେ, ଆମେ ଦୁଇ ଜଣ ଯାକ ଚାକିରି ଆରମ୍ଭ କରିକରି ଚାକିରି ଶେଷ କରିଛୁ ଏଠି। ଅବଶ୍ୟ ମୋ ମଝିରେ ପ୍ରମୋସନ୍ ମିଳିକରି ଆମକୁ ନାଇନ୍ ମାନେ 64ରୁ ମୁଁ ପ୍ରଥମ ଜଏନ୍ କଲି। ତାପରେ 2-3 ବର୍ଷ ଲାଗି ହାୟର ଏଜୁକେସନ୍ ପାଇଁ ଗଲି। ତାପରେ ଆସିକରି ପୁଣି ପରମାନେଣ୍ଟଲି ଜଏନ୍ କଲି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ହିସାବରେ 1970 ମସିହାରେ। ଆରମ୍ଭ କରିଛି ଶିକ୍ଷକତା, ଏଇ ସ୍କୁଲରେ ହିଁ ରିଟାୟାର କରିଛି। ମଝିରେ 1990 ମାନେ 1996 ଡିସେମ୍ବରରୁ 2000 ଡିସେମ୍ବର ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଇଥିଲା ମୋତେ।
ଶିକ୍ଷାର ପ୍ରସାର ପାଇଁ କେତୋଟି ହାତ ଗଣତି ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା। ଅବିଭକ୍ତ ବଲାଙ୍ଗୀରକି ଯଦି ଆମେ ଧରିବା, ସେତେବେଳର କଥା ଯଦି କହିବା, ତାହେଲେ ମୋ ଜାଣିବାରେ 10 11ଟି ସ୍କୁଲ।
High school, girls high school, ଦୁଇଟି ଗଭର୍ଣ୍ଣମେଣ୍ଟ ସ୍କୁଲ। ପାଟନାଗଡ଼ର ରମାଇ ହାଇସ୍କୁଲ, ପାଟନାଗଡ଼ର ଗାର୍ଲସ ସ୍କୁଲ, କଣ୍ଟାବାଞ୍ଜିର ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ଏବଂ ଗାର୍ଲସ ସ୍କୁଲ, ଟିଟଲାଗଡ଼ର ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ଏବଂ ଗାର୍ଲସ ସ୍କୁଲ ଏବଂ ଆମର ଜରାସିଂହାରେ ଜରାସିଂହା ହାଇସ୍କୁଲ ଏବଂ ଆମର ଅବିଭକ୍ତ ଜିଲ୍ଲା ହିସାବରେ ସୋନପୁରରେ ଦୁଇଟା ସ୍କୁଲ ହେଉଛି, MR ହାଇସ୍କୁଲ ଆଉ ଗାର୍ଲସ ହାଇସ୍କୁଲ। ଇଏ ଦୁଇଟି ସ୍କୁଲ, ଏଇ ଏତିକି ସ୍କୁଲକୁ ଛାଡ଼ିଦେଲେ 10-11ଟି ସ୍କୁଲକୁ ବର୍ତ୍ତମାନ ବହୁତ ସଂଖ୍ୟାରେ ସ୍କୁଲ ଅଛି। ମୁଁ ଯେବେଠାରୁ ପିପି ଏକାଡେମୀକି ଜାଣିଛି, ମୁଁ ଯେତିକି ଜାଣିଥିଲି, ଏବେ ମଧ୍ୟ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ସିନୁ ପାଢ଼ୀ, ତାଙ୍କଠାରୁ ଯେତେବେଳେ ଆସେ ବେଳେବେଳେ ସେ ଏ ବିଦ୍ୟାଳୟ କଥା କୁହନ୍ତି। ଯେଉଁ ବିଦ୍ୟାଳୟକୁ ଗଲେ ତାଙ୍କର ଟିକେ ଇତିହାସ ଶୁଣେ ଏବଂ ମୁଁ ଯେଉଁଦିନ ଠାରୁ ଜାଣିଛି, ମୁଁ ଜାଣିଛି ଯେ ପତିତପାବନ ଏକାଡେମୀ କେବଳ ଶିକ୍ଷା କ୍ଷେତ୍ରରେ ବଲାଙ୍ଗୀରରେ ଅଗ୍ରଗାମୀ ନଥିଲା, ଶୃଙ୍ଖଳା କ୍ଷେତ୍ରରେ ମଧ୍ୟ ବହୁତ ଅବଦାନ ଥିଲା। ଏବଂ କେତେଜଣ ଶିକ୍ଷକକୁ କହିଲେ ପିପି ଏକାଡେମୀ ବୁଝୁଥିଲା, ଯେମିତିକି ଯାହାଙ୍କ ଭିତରୁ ଆଜି ମୋର ପୁରାତନ ବକ୍ତା, ତାଙ୍କୁ ମଧ୍ୟ ମୁଁ ଆଗରୁ ଜାଣିଛି, ଶ୍ରୀଯୁକ୍ତ ଦୀକ୍ଷିତ ମହାଶୟ। ଦୀକ୍ଷିତ ସାର୍ କହିଲେ ପିପି ଏକାଡେମୀକି ଗୋଟେ ବୁଝାଉଥିଲା ଏବଂ ଶୃଙ୍ଖଳା କହିଲେ ବିଶ୍ୱନାଥ ଶତପଥୀକି ବୁଝାଉଥିଲା ଏବଂ ବିଶ୍ୱନାଥ ଶତପଥୀଙ୍କ ସଂସ୍ପର୍ଶରେ ମୁଁ ଆସିଛି ଏବଂ ଆମେ କଟକ ଭୁବନେଶ୍ୱରରେ ମଧ୍ୟ ବହୁତ ସମୟ ଆମେ ବିତେଇଛୁ ଦୁଇ ଜଣ ରାତି ମାନେ କାମରେ ଯାଇକିରି। ସେତେବେଳେ ତାଙ୍କ ଶୃଙ୍ଖଳାଟାକୁ ମୋତେ ବହୁତ ଭଲ ଲାଗେ।
ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଚକ୍ରଧର ପଣ୍ଡା ଏବଂ ଶ୍ରୀମତୀ ଲତା ଦେବୀଙ୍କୁ ତାଙ୍କ ପ୍ରଚେଷ୍ଟା ପାଇଁ ମୋର ଆନ୍ତରିକ ସାଧୁବାଦ ଜଣାଉଛି। ଏହି ଅବସରରେ ମୁଁ ଅନୁରୋଧ କରିବି, ସେ ଏ ଲୋଗୋ ବିଷୟରେ ଟିକେ ସମସ୍ତଙ୍କୁ ଜଣାଇବେ, ଯେଉଁ ଜିନିଷ ପାଇଁ ଆମେ ଆସିଛେ। ବର୍ତ୍ତମାନ ନୁହଁ, ମୋର ସରିଗଲା ପରେ ଆପଣଙ୍କୁ କହିବି। ଏକାଡେମୀ 1960 ମସିହାରେ ପ୍ରତିଷ୍ଠିତ ହେଇଥିଲା ଆଉ 1964 ମସିହାରେ ଏହା ମାନ୍ୟତା ପାଇଥିଲା। ଏଇ କଥା ଶୁଣିଲା ପରେ ମୋର ଏଇ ବିଦ୍ୟାଳୟ ପାଇଁ ଗୋଟେ ଆନ୍ତରିକତା ବଢ଼ିଛି। ତାର କାରଣ ହେଉଛି 1960 ମସିହାରେ ମୋର ଜନ୍ମ, 1964 ମସିହାରେ ମୁଁ ପ୍ରଥମ କରିକି ବିଦ୍ୟାଳୟକୁ ଯାଇଥିଲି। ଏଇଟା ଜାଣିବା ପରେ ମୋତେ ଭାରି ଖୁସି ଲାଗିଲା ଏଇଠିକି ଆସିବା ପାଇଁ। ଆପଣ କୁହନ୍ତୁ, ସୂର୍ଯ୍ୟ ବା ଉଦିତ ସୂର୍ଯ୍ୟ ବା ଫ୍ଲେମ୍ ବା ମଶାଲ, ଯାହା ଆପଣ ଆମର ସାର୍ ଆସିକରି କହିବେ କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଏହା ଅଜ୍ଞାନ ଅନ୍ଧକାରକୁ ଦୂର କରିବାର ପ୍ରତୀକାତ୍ମକ ଚିହ୍ନ। ପ୍ରାୟ ବିଶ୍ୱବିଦ୍ୟାଳୟ ଆଉ ବିଦ୍ୟାଳୟ ଗୁଡ଼ାକର ଲୋଗୋରେ ଗୋଟେ ବହି ଥାଏ, ପୁସ୍ତକ ଥାଏ, ସେଇଟା ଶିକ୍ଷା ଓ ଜ୍ଞାନର ବାର୍ତ୍ତାବହ। ଆଉ ଆହୁରି କେତେଟା ଲୋଗୋରେ ସବୁ ଥାଏ, ପେନ୍, କଲମ ବା ଇଙ୍କପଟ୍ ବା ସିଲ୍ଡ, ଏଇସବୁ ଥାଏ। ମୁଁ ଭାବୁଛି ଆମେ ଟିକେ ବେଶୀ ଜ୍ଞାନ ପାଇବା ସାର୍ଙ୍କଠୁ।
ବନାବାର୍ ଲାଗି ମୋତେ ଗୋଟେ ଥିମ୍ ଦିଆହେଇଥିଲା, ଯେନ୍ଟାକି ଆଲୋକ ବର୍ତ୍ତିକା, ଏନଲାଇଟେଣ୍ଡ ବୋଲିକିରି। ସେଥି ଇ ଲୋଗୋ ମୁଇଁ ତିନିଟା ବନେଇଥିଲି। ଇ ଗୋଟେ ଲୋଗୋ ଏଇଟା ଫାଇନାଲ୍ ହେଲା, ସିଲେକ୍ଟ ହେଲା। ଇତାର ମାନେ ହଉଛି ଆଲୋକ ବର୍ତ୍ତିକା ବେଲେ ସୂର୍ଯ୍ୟ ଯେନ୍ଟା ଦେଖୁଛନ୍ ଆପଣ, ଏଇଟା ଆମର ଡାର୍କ କେ ଲାଇଟ୍, ଆମର ଭବିଷ୍ୟତ ଉଜ୍ଜଳ କରୁଛେ। ଆର୍ ଆଲୋକ ବର୍ତ୍ତିକା ସେଟା ସଂକ୍ଷେପରେ ବୁଝେଇ ଦଉଛେ। ଆର୍ ବହିଟା ଯେନ୍ଟା ବୋଲୁଛନ୍, ସେଟା ଆଜ୍ଞା ଯେନ୍ଟା କହିଲେ, ଯେନ୍ଟା ଆମର ଜ୍ଞାନର ପ୍ରତୀକ। ତାପରେ ଏଇ ଦୁଇ ସାଇଡ଼୍ରେ ଯେନ୍ ଅଛନ୍, ଏଇଟା ଦେଖୁଛନ୍, ଏଇଟା ହେଲା ଆମର ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ମାନେ ଇନୁ ପାସ୍ ଆଉଟ୍ ହେଇକିରି କି ଇନୁ ଜ୍ଞାନ ଆହରଣ କରିକିରି ସେମାନେ ଆଗକୁ ଯାଉଛନ୍ ସେ ହିସାବରେ। ଆଉ ଏଇଟା ଯେନ୍ଟା ଦେଖୁଛନ୍, ଏଇଟା 60, 60ଟା ହେଲା ଆମର ଡାଇମଣ୍ଡ ଜୁବଲିର ସିମ୍ବଲଟା ହେଲା ବୋଲେ ସେ ହିସାବରେ ଏଇଟାକେ ସିଲେକ୍ଟ ହେଇଛେ। ଆର୍ ଏଇଟା କଲେ ପ୍ରକୃତରେ ମୁଇଁ ତିନିଟା ଲୋଗୋ ବନେଇଥିଲି ଆଉ ଏଇଟା ସିଲେକ୍ଟ କରିବାରୁ ମୁଇଁ ଆୟୋଜକ କମିଟି ତଥା।